ଦେଖ, ଆଜି ଆମେ କ'ଣ କରିବା? ଦେଖ, ଗୋଟେ ସମାଧାନ କରିବା। -3 ଓ 3 ମଧ୍ୟରେ ଡ୍ୟାସଟି ପୂର୍ଣ୍ଣ ସଂଖ୍ୟା ଅଛି। ଲକ୍ଷ୍ୟ କର, ଆମେ ଏଟାକୁ ସମାଧାନ କରିବା ପାଇଁ ଗୋଟେ ସଂଖ୍ୟା ରେଖାଟେ ଆମେ ଅଙ୍କନ କରିବା। ସଂଖ୍ୟା ରେଖାରେ ଆମେ ଜାଣିଛନ୍ତି ମଝିରେ ରହିବ ଶୂନ, ଡାହାଣକୁ ସବୁ ଧନାତ୍ମକ ସଂଖ୍ୟା ରହିବ, ବାମକୁ ସବୁ ଋଣାତ୍ମକ ସଂଖ୍ୟା ରହିବ। ତେଣୁ ଶୂନର ଡାହାଣକୁ ରହିଲେ +1, +2, +3, ବାମକୁ ରହିଲେ -1, -2, -3। ଆମେ ଦେଖିବା କାହା କାହା ମଧ୍ୟରେ ଦେଇଛି ନା -3 ଓ 3। ତେଣୁ ଏଠି ଅଛି -3 ଆଉ 3, ତା ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ଗଣିଦେବା। -2 ଗୋଟେ, -1 ଗୋଟେ, 2, 0, 3, +1 4, +2 ଗୋଟେ 5। ତାହେଲେ -3 ଆଉ 3 ଭିତରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? 5ଟି। ପାଇଗଲେ ଆମେ, ଏଇଟା ତାର ଉତ୍ତର ହେଇଗଲା ସଂଖ୍ୟା ରେଖା। ବୁଝିଲା ତ?